Hello student, welcome to Paramit Education. ଆଜି ଆମେ ଏଇ ଭିଡ଼ିଓଟିରେ ତୁମ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ଫଲ୍ଗୁ ଚାପ୍ଟରର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍କୁ ଡିସ୍କସନ୍ କରିବା। ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନୂଆ କରି ଦେଖୁଥିଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଏମିତି ସବୁ ଏକ୍ଜାମ୍ ରିଲେଟେଡ଼୍ ନୂଆ ନୂଆ କ୍ୱେଶ୍ଚନ୍ ଆନ୍ସର୍ ମାନେ ଜାଣିବାକୁ ପାଇପାରିବେ ଏବଂ ସମସ୍ତ କ୍ୱେଶ୍ଚନ୍ ଆନ୍ସର୍କୁ ଅତି ସହଜରେ ବୁଝିପାରିବେ ଏବଂ ଲେଖିପାରିବେ। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ ହେଲା, ସୁବ୍ରତଙ୍କ ଡ୍ରଇଂ ରୁମ୍ରେ ଟେବୁଲ ଉପରେ ଟେବୁଲ କ୍ଲଥ୍ ପରିବର୍ତ୍ତେ କ'ଣ ପରାଯାଇଥିଲା? ଉତ୍ତର, ସୁବ୍ରତଙ୍କ ଡ୍ରଇଂ ରୁମ୍ର ଟେବୁଲ ଉପରେ ଟେବୁଲ କ୍ଲଥ୍ ପରିବର୍ତ୍ତେ ପୁରୁଣା ଖବରକାଗଜ ପରାଯାଇଥିଲା। ନେକ୍ସଟ ପ୍ରଶ୍ନ, ସୁବ୍ରତଙ୍କ ଘରର ଦରଜା ଖୋଲିଲେ କ'ଣ ଆଖିରେ ପଡ଼େ? ଉତ୍ତର, ସୁବ୍ରତଙ୍କ ଘରର ଦରଜା ଖୋଲିଲେ ଭଙ୍ଗା କମ୍ପାଉଣ୍ଡ ୱାଲ୍ ଆଉ ଦରଭଙ୍ଗା କାଠର ଫାଟକ ଆଖିରେ ପଡ଼େ। ନେକ୍ସଟ ପ୍ରଶ୍ନ, ଛୋଟ ନାଟକ ଫଲ୍ଗୁ କେଉଁ ପ୍ରକାର ପରିବାରର ଚିତ୍ର ବହନ କରିଛି? ଉତ୍ତର, ଛୋଟ ନାଟକ ଫଲ୍ଗୁ ଗୋଟିଏ ମଧ୍ୟବିତ୍ତ ପରିବାରର ଚିତ୍ର ବହନ କରିଛି। ନେକ୍ସଟ ପ୍ରଶ୍ନ, ନାଟକରେ କେଉଁ ବିଷୟ ଉପସ୍ଥାପନ କରାଯାଇଛି? ଉତ୍ତର, ଆର୍ଥିକ ଅଭାବ ପରିବାରର ହସଖୁସି ଓ ବ୍ୟକ୍ତିର ସୃଜନଶୀଳତାକୁ ମ୍ଳାନ କରିପାରେ ନାହିଁ, ତାହା ସରସ ଓ ସୁନ୍ଦର ଭାବରେ ଏଠାରେ ଉପସ୍ଥାପନ କରାଯାଇଛି। ନେକ୍ସଟ ପ୍ରଶ୍ନ, ସୁବ୍ରତଙ୍କ ଶାରୀରିକ ଗଠନ କିପରି? ଉତ୍ତର, ସୁବ୍ରତଙ୍କ ବୟସ 35ର ପାଖାପାଖି, ସୁନ୍ଦର ଚେହେରା କିନ୍ତୁ ଦୁର୍ବଳ ଦେହ ବୋଲି ଏକାଙ୍କିକାରେ କୁହାଯାଇଛି। ନେକ୍ସଟ ପ୍ରଶ୍ନ, କିଏ ବଂଶୀରେ ପୂରବୀ ରାଗିଣୀର ମୂର୍ଚ୍ଛନା ସୃଷ୍ଟି କରୁଥିଲା? ଉତ୍ତର, ଘନଶ୍ୟାମ ବାବୁଙ୍କ ମଝିଆ ପୁଅ ବଂଶୀରେ ପୂରବୀ ରାଗିଣୀର ମୂର୍ଚ୍ଛନା ସୃଷ୍ଟି କରୁଥିଲା। ନେକ୍ସଟ ପ୍ରଶ୍ନ, ଏକାଙ୍କିକାର କେଉଁ ଉକ୍ତିରୁ ସନ୍ଧ୍ୟା ସମୟର ଆଗତ ବୋଲି ସୂଚନା ମିଳୁଥିଲା? ଉତ୍ତର, ସୂର୍ଯ୍ୟ କେମିତି ଅଧେ ତଳକୁ ପଶିଗଲେଣି, କେମିତି ଆସ୍ତେ ଆସ୍ତେ ନିଷ୍ପ୍ରଭ ହୋଇଯାଉଛି, ଏହିଥିରୁ ସନ୍ଧ୍ୟା ସମୟ ଆଗତ ବୋଲି ଜଣାପଡ଼ୁଛି। ନେକ୍ସଟ ପ୍ରଶ୍ନ, କ୍ୟାପ୍ଟେନ୍ ମହାପାତ୍ରଙ୍କୁ ଏକାଙ୍କିକାରେ କିପରି ବର୍ଣ୍ଣନା କରାଯାଇଛି? ଉତ୍ତର, କ୍ୟାପ୍ଟେନ୍ ମହାପାତ୍ର 35 ବର୍ଷ ବୟସର ଲମ୍ବା ଚଉଡ଼ା ଓ ସ୍ୱାସ୍ଥ୍ୟବାନ ଚେହେରା ଅଧିକାରୀ ବୋଲି ନାଟକରେ କୁହାଯାଇଛି। ନେକ୍ସଟ ପ୍ରଶ୍ନ, ମହାପାତ୍ର ବାବୁ ପେଶାରେ କ'ଣ? ଉତ୍ତର, ମହାପାତ୍ର ବାବୁ ମିଲିଟାରୀ ବିଭାଗରେ କ୍ୟାପ୍ଟେନ୍ ଥିଲେ, ଏବେ କଣ୍ଟ୍ରାକ୍ଟର ଭାବରେ କାର୍ଯ୍ୟ କରୁଛନ୍ତି। ନେକ୍ସଟ ପ୍ରଶ୍ନ, ପୂରବୀ ନିଜ ସ୍ୱାମୀଙ୍କ ଆଗରେ ସୁବ୍ରତଙ୍କ ପୁସ୍ତକ ପଢ଼ିଲା ବେଳେ ସେ କ'ଣ ଭାବୁଥାନ୍ତି? ଉତ୍ତର, ପୂରବୀ ନିଜ ସ୍ୱାମୀଙ୍କ ଆଗରେ ସୁବ୍ରତଙ୍କ ପୁସ୍ତକ ପଢ଼ିଲା ବେଳେ ସେ ରାସ୍ତା ତିଆରି କି ପୋଲ ତିଆରି କଥା ଭାବୁଥାନ୍ତି। ନେକ୍ସଟ ପ୍ରଶ୍ନ, ସୁବ୍ରତ ଓ ପ୍ରୀତି କେଉଁ ଖାଦ୍ୟ ସାମଗ୍ରୀ ଦେଇ ଅତିଥି ଚର୍ଚ୍ଚା କରିଛନ୍ତି? ଉତ୍ତର, ସୁବ୍ରତ ଓ ପ୍ରୀତି ଅଣ୍ଡା, ଫଳ, କ୍ଷୀର ଓ କଫି ଦେଇ ଅତିଥି ଚର୍ଚ୍ଚା କରିଛନ୍ତି। ନେକ୍ସଟ ପ୍ରଶ୍ନ, ଦାରିଦ୍ର୍ୟର ନିପୀଡ଼ନ ସୁବ୍ରତଙ୍କ ପରିବାରର କେଉଁ ସବୁକୁ ଅବଦମିତ କରିପାରିନାହିଁ? ଉତ୍ତର, ଦାରିଦ୍ର୍ୟର ନିପୀଡ଼ନ ସୁବ୍ରତଙ୍କ ପରିବାରର ଅତିଥି ଚର୍ଚ୍ଚା, ଅମାୟିକତା ଓ ହସଖୁସିକୁ ଅବଦମିତ କରିପାରିନାହିଁ। ନେକ୍ସଟ ପ୍ରଶ୍ନ, ମୃତ୍ୟୁ ପୂର୍ବରୁ ପୂରବୀ ତାଙ୍କ ସ୍ୱାମୀକୁ କ'ଣ କହିଥିଲେ? ଉତ୍ତର, ମୃତ୍ୟୁ ପୂର୍ବରୁ ପୂରବୀ ତାଙ୍କ ସ୍ୱାମୀକୁ କହିଥିଲେ ଯେ ସୁବ୍ରତଙ୍କୁ କହିବ, ବିବାହ ପୂର୍ବରୁ ଯେଉଁ ପ୍ୟାକେଟ୍ ମୁଁ ତାଙ୍କ ପାଖକୁ ପଠାଇଥିଲି, ତାର ଅସମ୍ମାନ ଯେପରି ସେ ନ କରନ୍ତି। ନେକ୍ସଟ ପ୍ରଶ୍ନ, ପୂରବୀ ସୁବ୍ରତଙ୍କ ସହିତ କେଉଁପରି ଭାବରେ ସମ୍ପର୍କିତ? ଉତ୍ତର, ପୂରବୀ ସୁବ୍ରତଙ୍କର ସହପାଠିନୀ, ସଙ୍ଗିନୀ, ମାନସୀ ଓ ବାନ୍ଧବୀ ଥିଲେ। ନେକ୍ସଟ ପ୍ରଶ୍ନ, ସୁବ୍ରତ ପୂରବୀଙ୍କୁ କାହିଁକି ବିବାହ କରିନଥିଲେ? ଉତ୍ତର, ଜୀବନର ବାସ୍ତବତାକୁ ସମ୍ମୁଖୀନ ହେବାକୁ ଆଗଭର ହୋଇପାରିନଥିବାରୁ ସୁବ୍ରତ ପୂରବୀଙ୍କୁ ବିବାହ କରିପାରିନଥିଲେ। ନେକ୍ସଟ ପ୍ରଶ୍ନ, ସୁବ୍ରତ ପ୍ରୀତିକୁ କାହିଁକି ପୂରବୀଙ୍କ ବିଷୟରେ କହିନଥିଲେ? ଉତ୍ତର, ବୈବାହିକ ଜୀବନର କେହି କାହାର ସୁଖର ସଂସାରରେ ଆଲୋଡ଼ନ ସୃଷ୍ଟି ନ କରିବାକୁ ସୁବ୍ରତ ପ୍ରୀତିଙ୍କୁ ପୂରବୀଙ୍କ ବିଷୟରେ କହିନଥିଲେ। ନେକ୍ସଟ ପ୍ରଶ୍ନ, ପ୍ରୀତି କାହିଁକି ସୁବ୍ରତଙ୍କର ସ୍ମୃତିର ସ୍ମାରକୀକୁ ଅଜାଣତରେ ବିକ୍ରି କରିଦେଲେ? ଉତ୍ତର, ଅତିଥିମାନଙ୍କୁ ଚର୍ଚ୍ଚା କରିବାକୁ ଯାଇ ପ୍ରୀତି ସୁବ୍ରତଙ୍କର ସ୍ମୃତିର ସ୍ମାରକୀ କଲମଟିକୁ ଅଜାଣତରେ ବିକ୍ରି କରିଦେଇଥିଲେ। ନେକ୍ସଟ ପ୍ରଶ୍ନ, ପୂରବୀ ଜୀବନର କ'ଣ ଇଚ୍ଛା କରିଥିଲେ? ଉତ୍ତର, ପୂରବୀ ଜୀବନରେ ଇଚ୍ଛା କରିଥିଲେ ଯେ ସାରା ଜୀବନ ସୁବ୍ରତଙ୍କ ପାଖରେ ରହି ତାଙ୍କୁ ସାହିତ୍ୟ ସ୍ରଷ୍ଟା କରି ଗଢ଼ିବାରେ ସର୍ବସ୍ୱ ଢାଳି ଦେଇଥାନ୍ତେ। ନେକ୍ସଟ ପ୍ରଶ୍ନ, ସୁବ୍ରତ ପୂରବୀଙ୍କ କଲମରେ ଲେଖିଲା ବେଳେ କ'ଣ ଅନୁଭବ କରନ୍ତି? ସୁବ୍ରତ ପୂରବୀଙ୍କ କଲମରେ ଲେଖିଲା ବେଳେ ଏକ ଅଦୃଶ୍ୟ ପ୍ରେରଣା ଲାଭ କରିଥାନ୍ତି, ଯାହା ତାଙ୍କ ସାରସ୍ୱତ ଜୀବନକୁ ସାର୍ଥକ କରିଛି। ନେକ୍ସଟ ପ୍ରଶ୍ନ, ପୂରବୀଙ୍କ ଉପହାର ଦତ୍ତ କଲମଟିକୁ ପ୍ରୀତି ବିକ୍ରି କରି ଦେଇଛନ୍ତି ବୋଲି ଶୁଣି ସୁବ୍ରତଙ୍କ ପ୍ରତିକ୍ରିୟା କ'ଣ ହୋଇଛି? ଉତ୍ତର, ସେ ଏଥିପାଇଁ ପ୍ରୀତିଙ୍କୁ କ୍ଷମା କରି ଦେଇଥିଲେ ମଧ୍ୟ ତାଙ୍କ ଆଖିରେ ଲୁହ ଆସିଛି ଓ ଶ୍ୱାସରୁଦ୍ଧ ହେଲା ପରି ଅନୁଭବ କରିଛନ୍ତି। ନେକ୍ସଟ ପ୍ରଶ୍ନ, ପ୍ରୀତି କାହିଁକି କଇଁ କଇଁ ହୋଇ କାନ୍ଦି ଉଠିଲେ? ଉତ୍ତର, ସୁବ୍ରତଙ୍କର ସାରସ୍ୱତ ଜୀବନର ପ୍ରେରଣାର ଉତ୍ସ କଲମଟିକୁ ସାମାନ୍ୟ ଖାଦ୍ୟପେୟ ବାବଦକୁ ବିକ୍ରି କରିଦେଇଥିବାରୁ ପ୍ରୀତି କଇଁ କଇଁ ହୋଇ କାନ୍ଦି ଉଠିଲେ। ନେକ୍ସଟ ପ୍ରଶ୍ନ, ନାଟକର ନାମ ଫଲ୍ଗୁ ରଖିବାର ଯଥାର୍ଥତା କ'ଣ? ଉତ୍ତର, ସୁବ୍ରତ ପୂରବୀଙ୍କୁ ବିବାହ କରିନଥିଲେ ମଧ୍ୟ ତାଙ୍କର ସ୍ମୃତି ଓ ସାହଚର୍ଯ୍ୟ ଅନ୍ତଃସଲିଳା ଫଲ୍ଗୁ ପରି ତାଙ୍କର ସାରସ୍ୱତ ଜୀବନକୁ ରସସିକ୍ତ କରିଛି। ଶେଷ ପ୍ରଶ୍ନ, ବଂଶୀରେ ଭାସି ଆସୁଥିବା ପୂରବୀ ଝଙ୍କାର କେଉଁ ଉଦ୍ଦେଶ୍ୟରେ ଉଲ୍ଲେଖ କରାଯାଇଛି? ଉତ୍ତର, ବଂଶୀରେ ପୂରବୀ ସ୍ୱନ ସୁବ୍ରତଙ୍କୁ ପ୍ରଣୟୀ ପୂରବୀଙ୍କ ସ୍ମୃତିରେ ସମ୍ମୋହିତ ବା ତନ୍ମୟ କରିଛି। ତାହେଲେ ପିଲାମାନେ, ଏଇ ଥିଲା ତୁମର ଦଶମ ଶ୍ରେଣୀ ଫଲ୍ଗୁର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍, ଯାହାକି ଏକ୍ଜାମ୍ରେ ବହୁତ କାମରେ ଆସିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।